6 ଅକ୍ଟୋବର 2025ରେ ଦିଲ୍ଲୀର ତିମରପୁର ଅଞ୍ଚଳର ଗୋଟେ ଫ୍ଲାଟ୍ରୁ ଗୋଟେ ମୃତଦେହ ମିଳିଲା। ଆଉ ଏ ମୃତଦେହ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାମକେଶ ମୀନା। ଏ ରାମକେଶ ମୀନା ଯେଉଁ ବ୍ୟକ୍ତି ଜଣକ ଥିଲେ, ତାଙ୍କ ଦେହ ପୁରା ଜଳି ଯାଇଥିଲା। ଆଉ ସେଠାକାର ସିଚୁଏସନ୍ ଦେଖିଲେ ଏମିତି ଲାଗୁଥିଲା ବୋଧହୁଏ ସେଠାରେ ଗ୍ୟାସ୍ ଲିକ୍ ହେଇଛି ଆଉ ସେ ଗ୍ୟାସ୍ ଲିକ୍ ଯୋଗୁଁ ବ୍ଲାଷ୍ଟ ହେଇଛି। ପୁଣି ଦେଖାଗଲା ଯେ ଏସିର ଯେଉଁ ଫ୍ରଣ୍ଟ ପ୍ୟାନେଲଟା ଅଛି, ସିଏ ବି ଡ୍ୟାମେଜ୍ ଅଛି, ବୋଧେ ଏସି ଯୋଗୁଁ ବ୍ଲାଷ୍ଟ ହେଇଥାଇପାରେ। ଏ ଘଟଣାକୁ ନେଇକି ପୋଲିସର ଇନିସିଆଲ ଷ୍ଟେଟମେଣ୍ଟ କିଛି ଏଇ ଟାଇପ୍ର ଥିଲା। ସ୍ପେଶିଆଲ କମିଶନର ମିଷ୍ଟର ଯାଦବଙ୍କ ଅନୁସାରେ ସେମାନେ ଯେତେବେଳେ ଏଇ କେସ୍କୁ ନେଇକି ଡିସ୍କସ୍ କରୁଥିଲେ, ସେତେବେଳେ ତାକୁ କାହିଁ ଏ କେସ୍ଟା କିଛି ଠିକ୍ ଲାଗିଲାନି। କାରଣ ଏସି ଏକ୍ସପ୍ଲୋଡ କରିବା କଥା ହଉ ଅବା ଗ୍ୟାସ୍ ଲିକ୍ ଯୋଗୁଁ ବ୍ଲାଷ୍ଟ କଥା ହଉ, ଏ ସବୁ କିଛି ଗୋଟେ ସିଧା ମାନେ ଆଲାଇନ୍ ହେଉନଥିଲା। ଆଉ ୟାଠୁ ବଡ଼ କାରଣ ଥିଲା ଏଇଆ ଯେ ଯଦି ଆକ୍ସିଡେଣ୍ଟାଲି କାହାର ଶରୀରରେ ନିଆଁ ଲାଗିଯାଏ, ତ ଶରୀରରେ ଯେଉଁ ପ୍ୟାଟର୍ନ ସବୁ ତିଆରି ହୁଏ, ତାହା ଏ ରାମକିଶୋର ମୀନା ଶରୀରରେ ସେହିପରି ପ୍ୟାଟର୍ନ ନଥିଲା। ସେଥିପାଇଁ ପୋଲିସ ଅଫିସରମାନେ ଏହି ପର୍ଟିକୁଲାର କେସ୍କୁ ନେଇକି ଗୋଟେ ଇନଡେପ୍ଥ ଇନଭେଷ୍ଟିଗେସନ କରିବା ପାଇଁ ଚେଷ୍ଟା କଲେ। ଇନଭେଷ୍ଟିଗେସନ ସମୟରେ ଯେତେବେଳେ ପୋଲିସ ସେଇ ବିଲ୍ଡିଂର ସିସିଟିଭି ଆଉ ତା ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଚେକ୍ କରିବାକୁ ଆରମ୍ଭ କଲେ, ସେ କିଛି ସକିଂ ଘଟଣା ସବୁ ନୋଟିସ୍ କଲେ। ଯେଉଁ ରାତିରେ ଏ ଘଟଣା ଘଟିଥିଲା, ଠିକ୍ ତାର ପୂର୍ବ ଦିନ ଦୁଇ ଜଣ ଲୋକ ମୁହଁରେ ମାସ୍କ ଲଗେଇକି, ମାନେ ଫେସ୍କୁ ପୁରା ଘୋଡ଼େଇକି ଏଇ ବିଲ୍ଡିଂ ଭିତରେ ଏଣ୍ଟ୍ରି କରୁଥିଲେ। କିଛି ସମୟ ଯିବା ପରେ ତା ଭିତରୁ ଜଣେ ବ୍ୟକ୍ତି ବାହାରକୁ ଆସିଲା ଆଉ ତାର କିଛି ସମୟ ପରେ ଦୁଇ ଜଣ ବ୍ୟକ୍ତି ବାହାରକୁ ଆସିଲେ। ସେଥିରୁ ଜଣେ ପୁରୁଷ ଆଉ ଜଣେ ହେଉଛନ୍ତି ମହିଳା। ଶେଷରେ ଯେଉଁ ଲେଡିଜ୍ ଜଣକ ବାହାରିଥିଲେ, ସେ ଲେଡିଜ୍ ଜଣକ ହେଉଛନ୍ତି ଅମୃତା ଚୌହାନ। ତେବେ କିଏ ଏଇ ଅମୃତା ଚୌହାନ ଆଉ ତାଙ୍କର କ'ଣ ସମ୍ପର୍କ ଅଛି ରାମକେଶ ମୀନାଙ୍କ ସହିତ, ତା ବିଷୟରେ ତ ଆଗକୁ ନିହାତି ଜାଣିବା। ଯଦି ତା ପୂର୍ବରୁ ତମେ ଭିଡ଼ିଓକୁ ଦେଖୁଛ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ରାମକେଶ ମୀନା ଜଣେ ୟୁପିଏସ୍ସି ଆସ୍ପିରେଣ୍ଟ ଥିଲେ ଆଉ ତାଙ୍କର ବୟସ ଥିଲା 32 ବର୍ଷ। ଏପଟେ ଅମୃତା ଚୌହାନ, ସେ ଜଣେ ଫରେନ୍ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର ବୟସ ଥିଲା 21 ବର୍ଷ। ଏଇ ଦୁଇ ଜଣ ଯାକ ଗୋଟେ ଜବ୍ ଇଣ୍ଟରଭ୍ୟୁ ସମୟରେ ନଏଡ଼ାରେ ଦେଖା ହେଇଥିଲେ। ଆଉ ଏ ଘଟଣାଟା ହେଉଛି ଏଇ ମେ ମାସର କଥା। ସେ ଦୁଇ ଜଣ ଯାକର କେମିଷ୍ଟ୍ରି ସେଇଠୁ ଆରମ୍ଭ ହୋଇଯାଇଥିଲା। ସେମାନେ ସାଙ୍ଗ ହୋଇକି କଫି ପିଇଲେ, ତାପରେ ଫୋନ୍ ନମ୍ବର ଏକ୍ସଚେଞ୍ଜ କଲେ, ସେମାନେ ପରସ୍ପରକୁ ଡେଟିଂ କରିବାକୁ ଆରମ୍ଭ କଲେ ଆଉ ଶେଷରେ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଲାଗିଲେ। ଅଗଷ୍ଟ ମାସରେ ସେମାନଙ୍କ ଭିତରେ ଫିଜିକାଲ ରିଲେସନସିପ୍ ଆରମ୍ଭ ହେଲା ଆଉ ତାଙ୍କର ଏଇ ରୋମାନ୍ସ ଆଉ ଇଣ୍ଟିମେଟ୍ ମୋମେଣ୍ଟ ଗୁଡ଼ିକୁ ସେମାନେ ଭିଡ଼ିଓଗ୍ରାଫିରେ କଏଦ କରିବାକୁ ଚେଷ୍ଟା କଲେ। ଏ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ସେପ୍ଟେମ୍ବର ମାସରେ ଏଣ୍ଟ୍ରି ହେଲା ଅମୃତା ଚୌହାନର ଏକ୍ସ ବୟଫ୍ରେଣ୍ଡ ସୁମିତ। ସୁମିତର ଏଣ୍ଟ୍ରି ପରେ ଅମୃତା ଧୀରେ ଧୀରେ ରାମକେଶ ଠାରୁ ଦୂରକୁ ଯିବାକୁ ଆରମ୍ଭ କଲା। ଆଉ ଏ କଥାକୁ ରାମକେଶ ସହିପାରୁନଥିଲା। ରାମକେଶ ଚାହୁଁଥିଲା ଯେ ପୂର୍ବ ଭଳି ଅମୃତା ତା ଲାଇଫକୁ ଫେରିଆସୁ, କିନ୍ତୁ ସେପଟେ ଅମୃତା ଛତରପୁରରେ ଗୋଟିଏ ଭଡ଼ା ଘରେ ସୁମିତ ସହ ରହିବାକୁ ଆରମ୍ଭ କଲା। ଏପଟେ ରାମକେଶ ଚାହୁଁଛି ଯେ ଅମୃତା ତା ଲାଇଫକୁ ଚାଲି ଆସୁ, କିନ୍ତୁ ସେପଟେ ଅମୃତା ସୁମିତ ସହିତ ରହିବାକୁ ଲାଗୁଛି। ଏପଟେ ରାମକେଶ ତା ଜୀବନରେ ଏକୁଟିଆ ଫିଲ୍ କରୁଛି, କିନ୍ତୁ ସେପଟେ ଅମୃତା ତା ଲାଇଫରେ ବହୁତ ଖୁସି ଅଛି ଆଉ ରିଲ୍ସ ପରେ ରିଲ୍ସ ଅପଲୋଡ଼ କରି ଚାଲିଛି। ଏହି ସମୟରେ ରାମକେଶ ଅମୃତାକୁ ପାଇବା ପାଇଁ ପୁରା ପାଗଳ ହୋଇସାରିଥିଲା। ସେଥିପାଇଁ ସେ ଅମୃତାକୁ ତାର ପୁରୁଣା ସ୍ମୃତି ସବୁ ମନେ ପକାଇ ଦେବାକୁ ଚାହିଁଲା ଆଉ ସେଥିପାଇଁ ସେ ପ୍ରାଇଭେଟ୍ ଭିଡ଼ିଓ ଗୁଡ଼ିକୁ ଅମୃତା ପାଖକୁ ସେଣ୍ଡ କରିବାକୁ ଲାଗିଲା। ଏହି ପ୍ରାଇଭେଟ୍ ଭିଡ଼ିଓ ଗୁଡ଼ିକ ଅମୃତା ପାଖକୁ ରାମକେଶ ସେଣ୍ଡ କଲା ଆଉ ଏଥିରୁ ଅମୃତା ଏଇଆ ଫିଲ୍ କଲା ଯେ ରାମକେଶ ବର୍ତ୍ତମାନ ମୋତେ ବ୍ଲାକମେଲ୍ କରୁଛି। ଅମୃତା ରାମକେଶକୁ ଧମକ ଦେଲା ଯେ ଯଦି ସେ ସେ ଭିଡ଼ିଓ ଗୁଡ଼ିକୁ ଡିଲିଟ୍ ନ କରେ, ତେବେ ତାର ପରିଣାମ ବହୁତ ଭୟଙ୍କର ହେବ। କିନ୍ତୁ ସେପଟେ ରାମକେଶ ସିଧା ଭିଡ଼ିଓ ଡିଲିଟ୍ କରିବା ପାଇଁ ମନା କରିଦେଲା। ଯେତେବେଳେ ରାମକେଶ ମନା କରିଦେଲା ଯେ ସେ ଭିଡ଼ିଓକୁ ସେ ଡିଲିଟ୍ କରିବ ନାହିଁ, ସେତେବେଳେ ଅମୃତା ପ୍ଲାନ୍ କଲା ଯେ ସେ ହାର୍ଡ ଡିସ୍କକୁ ଚୋରେଇ ଆଣିବା ପାଇଁ। ଏ ପ୍ଲାନ୍ରେ ସାମିଲ ହେଲେ ଅମୃତାର ଏକ୍ସ ବୟଫ୍ରେଣ୍ଡ ସୁମିତ ଆଉ ସୁମିତର ସାଙ୍ଗ ସନ୍ଦୀପ କୁମାର। ଅମୃତାର ଏକ୍ସ ବୟଫ୍ରେଣ୍ଡ ସୁମିତ, ସେ ଜଣେ ଏଲ୍ପିଜି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଅଟେ ଆଉ ଏ କଥାଟାକୁ ତମେ ମନେ ରଖ। 5 ଆଉ 6 ଅକ୍ଟୋବର ରାତିରେ ସୁମିତ ଆଉ ସନ୍ଦୀପ ରାମକେଶ ମୀନାର ଫ୍ଲାଟ୍ ଭିତରେ ଏଣ୍ଟ୍ରି କଲେ ଆଉ ସେଠାରେ ଅଲରେଡ଼ି ଅମୃତା ଥିଲା। ଅମୃତା ରାମକେଶ ମୀନା ସହିତ ରୋମାନ୍ସ କରିବା ବାହାନାରେ ସେଠାକୁ ଯାଇଥିଲା। ଅମୃତା ଯେତେବେଳେ ଇଣ୍ଟିମେଟ୍ ପରଫର୍ମ କରିବାର ବାହାନା କରୁଥିଲା, ସେତିକି ବେଳେ ଗୋଟେ ଲୁଗା ସାହାଯ୍ୟରେ ରାମକେଶକୁ ବାନ୍ଧିଦେଲା। ଅମୃତା, ଅମୃତାର ଏକ୍ସ ବୟଫ୍ରେଣ୍ଡ ସୁମିତ ଆଉ ସୁମିତର ସାଙ୍ଗ ସନ୍ଦୀପ, ଏ ତିନି ଜଣ ଯାକ ବହୁତ ଚେଷ୍ଟା କଲେ ତାଠୁ ହାର୍ଡ ଡିସ୍କ ଆଦାୟ କରିବା ପାଇଁ। ଏଥିପାଇଁ ସେମାନେ ରାମକେଶକୁ ବହୁତ ମାରିଲେ ମଧ୍ୟ। ଏ ମାରଧର କରିବା ସମୟରେ ରାମକେଶ ମୀନାର ଜୀବନ ଚାଲିଗଲା। ଆଉ ଯେତେବେଳେ ତାର ଜୀବନ ଚାଲିଗଲା, ଏ ତିନି ଜଣ ଯାକ ଭୟ କରିଗଲେ। ତମର ମନେ ଥିବ, ଭିଡ଼ିଓ ଆଗରୁ କହିଛି ଯେ ଏ ଅମୃତା ଚୌହାନ ଜଣେ ଫରେନ୍ ସାଇନ୍ସ ଷ୍ଟୁଡେଣ୍ଟ ଅଟେ ଆଉ ଏମିତି ସିଚୁଏସନ୍ କିପରି ହ୍ୟାଣ୍ଡେଲ୍ କରାଯିବ, ତାକୁ ତାହା ଭଲ ଭାବରେ ଜଣାଥିଲା। ଏପଟେ ଅମୃତା ଫରେନ୍ସିକ୍ ସାଇନ୍ସ ଷ୍ଟୁଡେଣ୍ଟ ଆଉ ସେପଟେ ତାର ଏକ୍ସ ବୟଫ୍ରେଣ୍ଡ, ସେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଏକ୍ସପର୍ଟ ଅଟେ। ଅମୃତା ରାମକେଶର ଶରୀରରେ ତେଲ, ଘିଅ ଆଉ ୱାଇନ୍କୁ ଲଗେଇଦେଲା। ସେପଟେ ସୁମିତ କ'ଣ କଲା ନା ସେ କିଚେନରୁ ସିଲିଣ୍ଡରଟାକୁ ଆଣିଲା ଆଉ ରାମକେଶର ମୁହଁ ପାଖରେ ରଖିଦେଲା ଆଉ ସିଲିଣ୍ଡରର ନବ୍କୁ ଖୋଲିଦେଲା। ଏ ତିନି ଜଣ ଯାକ ଏ ଘଟଣା ଘଟାଇ ସାରିବା ପରେ ସେଠାରୁ ସେମାନେ ଚାଲି ଆସିଲେ ଆଉ ଆସିଲା ବେଳେ କବାଟଟାକୁ ଭିତର ପଟୁ ବନ୍ଦ କରିଦେଇଥିଲେ ଆଉ ଲାଇଟରକୁ ମାରିଦେଲେ। ସେମାନେ ଆସିବା ସମୟରେ ସେମାନେ ସେଇ ହାର୍ଡ ଡିସ୍କଟାକୁ ଆଣିଥିଲେ ଆଉ ତା ସହିତ ଦୁଇଟା ଲାପଟପ୍ ଆଣିଥିଲେ ଆଉ ତା ସହିତ ଅନ୍ୟାନ୍ୟ କିଛି ସାମଗ୍ରୀ ମଧ୍ୟ ଆଣିଥିଲେ। ଏ ଘଟଣାକୁ ଦେଖି ସାରିଲା ପରେ ତମେ ଏହା ଫିଲ୍ କରୁଥିବ ଯେ ସେ ଝିଅଟା କେତେ ବଦମାସ ଥିଲା, ବିଚାରା ପିଲାଟାକୁ ମାରିଦେଲା।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଝିଅଟା ଗୋଟେ କ୍ରିମିନାଲ ଥିଲା। କିନ୍ତୁ ରାମକେଶ ମୀନା, ସିଏ ବି କୌଣସି ସାଧୁ ନଥିଲା। ସେ ଯେଉଁ ହାର୍ଡ ଡିସ୍କଟା ମିଳିଥିଲା, ଯେତେବେଳେ ପୋଲିସ ସେ ହାର୍ଡ ଡିସ୍କକୁ ଯାଞ୍ଚ କଲା, ସେତେବେଳେ କେବଳ ଆଙ୍କର ପ୍ରାଇଭେଟ୍ ଭିଡ଼ିଓ ନଥିଲା, ଆହୁରି ଏମିତି 15 ଜଣଙ୍କର ପ୍ରାଇଭେଟ୍ ଭିଡ଼ିଓ ସବୁ ଥିଲା। ରାମକେଶ ମୀନା ଜଣେ UPSC aspirant ଥିଲା ଆଉ ତା ପାଖରେ 15 ଜଣ ବ୍ୟକ୍ତିଙ୍କର ଅଶ୍ଳୀଳ ଭିଡ଼ିଓ ଥିଲା। ଆଉ ଏପରି ଲୋକ ଯଦି ଆମର ସମାଜ ସେବକ ରୂପେ କାର୍ଯ୍ୟ କରିବେ, ତେବେ ଆମର କ'ଣ ସବୁ ଉନ୍ନତି ହେବ, ତାହା ତୁମେ ସବୁ ବୁଝିପାରୁଥିବ। ଅମୃତା ଚୌହାନ ଜଣେ ଫରେନ୍ସିକ୍ ସାଇନ୍ସ ଷ୍ଟୁଡେଣ୍ଟ। ତାର କାମ ହେଉଛି ଅପରାଧ ଉପରେ ଯେଉଁ ପରଦା ପଡ଼ିଛି ତାକୁ ହଟେଇବା, କିନ୍ତୁ ଏଠି ସେ ନିଜେ ଅପରାଧୀ ଥିଲା। ସୁମିତ, ଯିଏକି ତାର ଏକ୍ସ ଗାର୍ଲଫ୍ରେଣ୍ଡର ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିବାକୁ ଚାଲି ଆସିଲା। ୟାଠୁ ତ ଲିଜେଣ୍ଡ ଲୋକ ମୁଁ ଜୀବନରେ ଦେଖିନି। ଆଉ ଶେଷରେ ସନ୍ଦୀପ କୁମାର, ଏ ବିଚାରା କ'ଣ ପାଇଁ ଆସିଥିଲା ସେ ନିଜେ ବି ଜାଣିନଥିବ। ଏ ଇନସିଡେଣ୍ଟକୁ ନେଇକି ଆପଣଙ୍କର କ'ଣ ମତାମତ, ତା କମେଣ୍ଟରେ ନିହାତି କହିବ। ଆଉ ଏମିତି ଆମ ସମାଜର ଡାର୍କ ସାଇଡ଼୍ର କାହାଣୀକୁ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ଦେଖା ହେବ ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।